ଜୁହାର, ପଶ୍ଚିମାଂଚଲ୍ ଟିଭି ଖବର ଦିନଭର କେ ନେଇକରି ମୁଇଁ ଆରତି ସ୍ୱାଗତ କରୁଛେ। ପହିଲା ମୁଖିଆ ଖବର।
ଚହଲ ପକାଲା ଗୁଟେ ବଡ଼ ଖବର। ଏବାର ଡିସେମ୍ବର 1 ତାରିଖ ଶପଥ ଗ୍ରହଣ କରବେ ଶିବସେନାର ପ୍ରମୁଖ ଉଦ୍ଧବ ଠାକରେ। ମାନେଶ୍ୱର ବ୍ଲକ ସୁଡ୍ଡା ଗାଁନେ କିଡନୀ ବେମାର ଥି ମରଣ ସଂଖ୍ୟା 7 ବଛର 14। ଝୁମରା ନାଇଁ ଭାଙ୍ଗୁଛେ ପ୍ରଶାସନର। ମାସେ ଉତାରୁ ନାଇଁ ଆଲା ପାଏନ୍ର ଯାଞ୍ଚ ରିପୋର୍ଟ। ବିଧାନସଭାନେ ବଡ଼ ଖବର। ଫେର୍ ଘାଏ ଉଠଲା ଟୋକନ କଥା। ବରଗଡ଼ ଏମଏଲଏଙ୍କର ଦାବି, ଚାଷୀର ମଙ୍ଗଳ ଲାଗି ହଉ ଟୋକନ ବ୍ୟବସ୍ଥା। ସରି ଆସୁଛେ ଡେଡଲାଇନ୍। ସମ୍ବଲପୁର ଆରଟିଓ ଅଫିସନୁ ଭିଡ଼ ଜମି ରହିଛେ। ଗାଡ଼ିର କାଗଜପତ୍ର ଲାଗି ଚିନ୍ତା ନ ପଡ଼ଲେ ଲୋକେ। ଆସୁନ୍ ଶୁନମା ପୁରା ଖବର। ଚହଲ ପକେଇଛେ ଗୁଟେ ଖବର। ସାରା ଭାରତ ନାଇଁ, ମହାରାଷ୍ଟ୍ରନୁ ବିଧାନସଭା ଫଳାଫଳ ଘୋଷଣା ଉତାରୁ ସରକାର ଗଠନ ଲାଗି ମୂଲ ହେଇଥିବାର ହାଇ ଡ୍ରାମା ଫଳାଫଳ ଜଣାପଡ଼ିছে। 80 ଘଣ୍ଟା ଆଗନୁ ଶପଥ ନେଇଥିବାର ବିଜେପି ନେତା ଦେବେନ୍ଦ୍ର ଫଡନାଭିସ ଇସ୍ତଫା ପରେ ଆଇବା ଡିସେମ୍ବର 1 ତାରିଖ ଶିବସେନାର ପ୍ରମୁଖ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଶୁଣବାର୍କେ ମିଲିଛେ। ଶିବସେନା, ଏନସିପି, କଂଗ୍ରେସ ସାଙ୍ଗେ ମହାରାଷ୍ଟ୍ର ବିକାଶ ଅଘାଡ଼ି ଗଠନ କରାଯିବା ସାଙ୍ଗେ ତିନି ଦଳର ବିଧାୟକ ଦଳ ନେତା ଭାବେ ଶ୍ରୀଯୁକ୍ତ ଉଦ୍ଧବଙ୍କୁ ନେତା ନିର୍ବାଚନ କରାହେଇছে। ଆଇବା ଡିସେମ୍ବର 1 ତାରିଖ ରବିବାର ଦିନେ ଛତ୍ରପତି ଶିବାଜୀ ପାର୍କ ନୀର ଗୁଟେ ବଡ଼ ସମାବେଶ ଥି ଶପଥ ନେବେ ବୋଲି ସୂଚନା ମିଳିছে। ଫଡନାଭିସ କହିଛନ୍, ଅଜିତ ପାୱାରଙ୍କୁ ସମର୍ଥନ କରବାର୍କେ ସରକାର ଗଠନ କରୁଥିଲେ। ଅଜିତ ପାୱାର ଯେହେତୁ ସଂଖ୍ୟା ଅଭାବ ଲାଗି ଇସ୍ତଫା ଦେଇଛନ୍, ହେଥିର୍ଲାଗି ରାଜଭବନ ଯାଇକରି ରାଜ୍ୟପାଳ କୋଶିୟାରୀଙ୍କୁ ଇସ୍ତଫା ନୋଟିସ୍ ଦେଇଛନ୍। ତାର ଉତାରୁ ଶରଦ ପାୱାର ବିଧାୟକମାନଙ୍କୁ ସମ୍ବୋଧିତ କରି କହିଲେ ଯେ ମାଇନ୍ତା ଉଦ୍ଧବ ମୁଖ୍ୟମନ୍ତ୍ରୀ ହେବେ ଆର୍ ମହାରାଷ୍ଟ୍ରନୁ ଗୁଟେ ବରକସ ସରକାର ଗଠନ ହେବା। ଗରିବ ଲାଗି ଦୁଃଖଟେ, ବୋଝ ଉପରେ ନଳିତା ବିଡ଼ା ହେଇଛେ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ସୁଡ୍ଡା ଗାଁ ଥି କିଡନୀ ବେମାରୀ ସଂଖ୍ୟା ବଢ଼ତେଲ ଯାଉଛେ। ହେଲେ ଏବତକ ପ୍ରଶାସନର ଝୁମରା ନାଇଁ ଭାଙ୍ଗବାର। ଗଲା ମାସେ RWSS ତରଫନୁ ଗାଁର ଭିନ୍ନ ଭିନ୍ନ ନଲଚୁଆର ପାଏନ୍ ଭୁବନେଶ୍ୱର ପରୀକ୍ଷାଗାରକେ ପଠା ହେଇଛେ। ହେଲେ ନୁହେଁ ଆସବାର ତାର ରିପୋର୍ଟ। ତାର ଉତାରୁ ଗରିବ କିଡନୀ ବେମାରୀର ସାହାଯ୍ୟ ଲାଗି ଗାଁବାସୀ ସମ୍ବଲପୁର ଜିଲ୍ଲାପାଳ ନିକେ ଯାଇଥିଲେ। ହେଲେ ନାଇଁ ହେଇ କେନ୍ସି ସୁବିଧା। ସୂଚନା ମିଳିছে ଯେ ଗଲା 7 ବଛରେ 14 ଜଣଙ୍କର ଜୀବନ ଯାଇଛେ। ଆର୍ ଜିଲ୍ଲାପାଳକୁ ଗାଁବାସୀ ଦେଇଥିବାର ଦରଖାସ୍ତ ଲିଖା ହେଇଛେ ଯେ ସୁଡ୍ଡା ଗାଁନୁ କିଡନୀ ରୋଗୀର ଦର୍ଦନୀୟ ସ୍ଥିତି। ତାର ଉତାରୁ ସ୍ୱାସ୍ଥ୍ୟ ଟିମ୍ ଗାଁକେ ଆସିକରି ନଲଚୁଆର ପାଏନ୍ ପରୀକ୍ଷା କରି ସୋଲାର ଟାଙ୍କିର ପାଏନ୍ ଖରାପ ଅଛି ବୋଲି କହିଥିଲେ। ହେଲେ କାହିଁ ଗଲା ସେ ସମାଧାନ ବୋଲି ଗାଁବାସୀ ନିନ୍ଦା କରିଛନ୍। ଯେତେ ଜଲ୍ଦି ହେବା ପାନୀୟ ଜଳର ସୁବିଧା ସଙ୍ଗେ ସଙ୍ଗେ ବଢ଼ତି କିଡନୀ ବେମାରୀମାନଙ୍କର ସାହାଯ୍ୟ ନାଇଁ କଲେ ପୁରା ପ୍ରଶାସନ ଦାୟୀ ରହିବେ ବୋଲି ଗାଁବାସୀ ଜଣେଇଛନ୍। ବିଧାନସଭାନେ ବି ଟୋକନ ବ୍ୟବସ୍ଥାକେ ନେଇକରି କଥା ଉଠିଲା। 2018 ମସିହାନେ ବରଗଡ଼ନେ ହେଇଥିବାର ହେରଫେରକେ ନେଇକରି କଥା ଉଠାଲେ ବିଧାୟକ ଦେବେଶ ଆଚାର୍ଯ୍ୟ। ଇହାଦେର ଧାନଘିନାକେ ନେଇକରି ଟୋକନ ବ୍ୟବସ୍ଥା ବଦଲାବାରକେ ଦାବି କରିଥିଲେ। ସ୍ୱଚ୍ଛତାର ନାଁନେ ଚାଷୀଙ୍କୁ ଅସୁବିଧା ହେବାରକେ ନାଇଁ ପଡ଼ୁ ବୋଲି କହିଥିଲେ। ଅଲଗା ଆଡ଼େ ଶାସକ ରୋହିତ ପୂଜାରୀ ବି ଟୋକନ ବ୍ୟବସ୍ଥାକେ ନେଇକରି ନିଜର ମତଦାନ କରିଥିଲେ। ଅତି କମ୍ ଟାଇମ୍ ଭିତରେ ଟୋକନ ଦେବାର ଦାବି କରାଯାଇଛେ। ଇଫାଲେ ବିଭାଗର ମନ୍ତ୍ରୀ କହିଛନ୍ ଯେ ଧାନଘିନାନେ ସ୍ୱଚ୍ଛତା ଠିକ୍ ରହିବା ବୋଲି ଟୋକନର ବ୍ୟବସ୍ଥା କରାଯାଇଛେ, ନହେଲେ ବାହାରିଆ ଚାଷୀ ଓଡ଼ିଶାକେ ମନମାନି ପଶି ଆସିବେ ବୋଲି କହିଥିଲେ। ଆର୍ 3 ଦିନ ରହିଲା ଗାଡ଼ିର କାଗଜପତ୍ର କରବାର ସମିହା। ଇଥିର୍ ଲାଗି ସବୁ ଆରଟିଓ ଅଫିସନୁ ଭିଡ଼ ଜମୁଛେ। ହେନ୍ତା ସମ୍ବଲପୁର ଆରଟିଓ ଅଫିସନୁ ଭିଡ଼ ଲାଗି ରହିଛେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ସରକାରୀ ଅଫିସ ସବୁ ବନ୍ଦ କରାଯିବା ଆର୍ ତାର ସାଙ୍ଗେ ଆରଟିଓ ଅଫିସ ବି ବନ୍ଦ ହେବାର ସମ୍ଭାବନା ଅଛି। ଯେନ୍ମାନେ ନୂଆ କରୁଛନ୍ କି ରିନ୍ୟୁଆଲ୍ କରୁଛନ୍, ସଭେ ଆସିକରି ଆରଟିଓ ଅଫିସନୁ ଜମି ରହିଥିଲେ। ଡିସେମ୍ବର 1 ତାରିଖ ଉତାରୁ ଫାଇନ୍ ଲାଗ୍ବା ବୋଲି ସଭେ ଧାଁ ଧପଡ଼ କରି ଲାଇସେନ୍ସ ପାଇବାର୍କେ ଲାଗି ପଡ଼ିଛନ୍।
ଆଜିର ଖବର ଦିନଭର ଥି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.